ସେକ୍ସ ରାକେଟ ଚାଲିଥିଲା 5 ବର୍ଷ ହେଇଗଲା ରୀତିମତ।
ଅଶୋକନଗରରେ ଯେଉଁ ଝିଅର ଗଣଦୁଷ୍କର୍ମ ହେଇଛି, ସେ କ'ଣ ଓଡ଼ିଶାର ଝିଅ ନୁହେଁ? ଆପଣମାନଙ୍କ ଝିଅ ନୁହେଁ?
जो महिला ତାକୁ ବୁକ୍ କରିଥିଲେ, ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା
କ୍ୟାପିଟାଲ ଥାନା ଅଶୋକନଗରରେ ନାବାଳିକାଙ୍କୁ ବଳାତ୍କାର ଘଟଣାରେ ସତ୍ୟତା ସାମ୍ନାକୁ ଆସିଛି। ରକ୍ତାକ୍ତ ଅବସ୍ଥାରେ ପୀଡ଼ିତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଙ୍କ ଅଭିଯୋଗ କ୍ରମେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଏ ଘଟଣାରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ଯାଜ୍ଞସେନୀ ନିବାସ, ଲକ୍ଷ୍ମୀ ସାଗର, EB 324। ପ୍ରାୟ 5 ବର୍ଷ ଧରି ଏଠାରେ ସେକ୍ସ ରାକେଟ ଚାଲିଥିଲା। ଯେତେବେଳେ ସେକ୍ସ ରାକେଟ ବିରୋଧରେ କେହି ମୁହଁ ଖୋଲୁଥିଲେ, ସିଧାସଳଖ ସେ ଘର ମାଲିକଙ୍କ ସ୍ତ୍ରୀ ବା ସେଠାରେ ଯିଏ ରହୁଥିଲେ ଭଡ଼ାରେ, ସେ ମାଲିକଙ୍କ ସ୍ତ୍ରୀ ଅଭିଯୋଗ କରୁଥିଲେ ଏବଂ ଭଡ଼ାରେ ଥିବା ସେ ଘର ମାଲିକଙ୍କ ସ୍ତ୍ରୀ ନାନାଦି ମିଛ ଅଭିଯୋଗ ଆଣୁଥିଲେ। ଫଳରେ ସ୍ଥାନୀୟ ଲୋକଙ୍କର ମୁହଁ ବନ୍ଦ ରହିଥିଲା। ଯେତେବେଳେ ଅଶୋକନଗର ଅଞ୍ଚଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ପୀଡ଼ିତାଙ୍କୁ ଉଦ୍ଧାର କରି ନିଆଯାଇଥିଲା, କମିଶନରେଟ୍ ପୋଲିସର ଚିନ୍ତା ମଧ୍ୟ ଘାରିଥିଲା, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିଜେଡ଼ି ଓ କଂଗ୍ରେସ। କିଭଳି ଭାବେ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ, ଏଭଳି ଘଟଣାର କାହିଁ ବାରମ୍ବାର ପୁନରାବୃତ୍ତି ହେଉଛି, ତାହାକୁ ନେଇ ମଧ୍ୟ ବିଜେଡ଼ି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା।
ଅଶୋକନଗରରେ ଯେଉଁ ଝିଅର ଗଣଦୁଷ୍କର୍ମ ହେଇଛି, ସେ କ'ଣ ଓଡ଼ିଶାର ଝିଅ ନୁହେଁ? ଆପଣମାନଙ୍କ ଝିଅ ନୁହେଁ? ସାଲିଆ ସାହିରେ ଯେଉଁ ଝିଅର ଗଣବଳାତ୍କାର ହେଉଛି, ସିଏ କ'ଣ ଆପଣମାନଙ୍କର ଝିଅ ନୁହେଁ? ଯେଉଁ ଯୁବତୀ ଝିଅମାନଙ୍କର ଆପଣ ଲୋକଙ୍କ ସରକାର କହିକି ସରକାରକୁ ଆସିଲେ, ଆଜି ଲୋକଙ୍କ ସରକାର 15 ମାସରେ ଆମେ କାଲି ମଧ୍ୟ ଯେଉଁଦିନ କହିଥିଲୁ, ରିପୋର୍ଟରେ ମଧ୍ୟ ଗୋଟେ ଦେଖେଇଥିଲୁ, 37,611, ତା ଭିତରେ ଦୁଷ୍କର୍ମ, ତା ଦେହରେ ମଲେଷ୍ଟେସନଠୁ ଆରମ୍ଭ କରି ନାରୀ ନିର୍ଯାତନା ଏତିକି ହେଲାଣି। କାହିଁ ଶୋଇଛନ୍ତି ନିଦା ବିଷ୍ଣୁ ହେଇକି ସରକାର? ମୁଁ ତ କହିବି, ଡିଜି ସାହେବ, ଆପଣ କ'ଣ ଖୁଣ୍ଟ ପୋତିବାକୁ ଅଛନ୍ତି? ଖୁଣ୍ଟ କୁଆଡ଼େ ଗଲା? ମିଡ଼ିଆ ସାମ୍ନାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆପଣଙ୍କୁ ତାଗିଦ କରୁଛନ୍ତି, ସେତେବେଳେ କ'ଣ ଏଇ କଥା ଗୁଡ଼ାକ ତାଗିଦ କରିପାରୁନାହାନ୍ତି? ଆପଣଙ୍କୁ ଏଇ କଥା ତାଗିଦ କରୁନାହାନ୍ତି ଆପଣ? ଡିଜି ସାହେବ, କୁଆଡ଼େ ଗଲାଣି ଆଇନର ଶାସନ? ଆଇନର ଶାସନ ଭୁଷୁଡ଼ି ଗଲାଣି। ମହିଳା ଅସୁରକ୍ଷିତ, ଝିଅ ଅସୁରକ୍ଷିତ, ଛୋଟ ପିଲା ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ। ଆପଣଙ୍କର ଲୋକଙ୍କ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ କେଉଁ ଭଳି ଭାବରେ କ୍ରାଇମ୍ ହେଉଛି?
ହେଲେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ ଜାରି ରଖିଥିଲା, ବାରମ୍ବାର ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ପୀଡ଼ିତା କିପରି ସେଠାରେ ପହଞ୍ଚିଲେ ପୋଲିସ ତଦନ୍ତ କରିଥିଲା। ପୋଲିସ ତଦନ୍ତ କରିବା ପରେ ଅଟୋ ନମ୍ବରରୁ ଯାଞ୍ଚ ଆରମ୍ଭ ହୋଇଥିଲା, ଯାହାକି ଏକ ରାପିଡୋ ବାଇକ୍ରେ ସେ ନାବାଳିକାଙ୍କୁ ସେଠାରେ ଛଡ଼ା ଯାଇଥିବା ଜଣାପଡ଼ିଥିଲା। ଏଇଠାରୁ ହିଁ ଖୋଲିଥିଲା ଗୁମର। ସେ ନମ୍ବର ଯେଉଁ ନମ୍ବରରୁ ବୁକ୍ ହୋଇଥିଲା, ପୋଲିସ ସିଧାସଳଖ ସେଠାରେ ପହଞ୍ଚିଥିଲା। ସେଠାରେ 3 ଜଣ ମହିଳାଙ୍କୁ ରେସ୍କ୍ୟୁ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେଠାରୁ ଯେଉଁ ମହିଳା ଗିରଫ ହୋଇଥିଲେ, ସେ ହିଁ ଏହି ନାବାଳିକାକୁ ଉକ୍ତ ଗାଡ଼ିରେ ବୁକ୍ କରି ପଠାଇଥିଲେ। ପୋଲିସ ତଦନ୍ତ ପରେ ସବୁ ଜିନିଷ ସାମ୍ନାକୁ ଆସିଥିଲା ଏବଂ ସତ ବଖାଣିଥିଲେ ଗିରଫ 2 ମହିଳା ଓ 2 ଅଭିଯୁକ୍ତ। ତେବେ ଏନେଇ କ'ଣ କହୁଛନ୍ତି ପୋଲିସ କମିଶନର, ଆସନ୍ତୁ ନଜର ପକାଇବା।
ଏଇ ପ୍ରେସ୍ କନଫରେନ୍ସରେ ଆମେ ଏଇଟା ଉଦ୍ଘାଟନ କରିବାକୁ ଚାହୁଁଛୁ ଯେ ଏହାର ଟ୍ରେଲକୁ ଇନଭେଷ୍ଟିଗେଟ୍ କରାହେଲା ଯେ ସେ ଝିଅକୁ କିଏ ଏଠି ଛାଡ଼ିକି ଯାଇଥିବ। ଆଗରୁ ଗୋଟେ ମିସଲିଡ଼ିଂ ଏଭିଡେନ୍ସ ଆସିଲା। ଯେତେବେଳେ କେହି ଲୋକ ଇଲାଜ ପାଇଁ ଛାଡ଼ନ୍ତି, ସେମାନେ ତାର ଆଇଡେଣ୍ଟିଟି ଏବଂ ଫୋନ୍ ନମ୍ବର ଲିଖନ୍ତି। ଏହାର ସାମ୍ନା ଯେଉଁ ଫୋନ୍ ନମ୍ବର ଲେଖା ହେଇଥିଲା, ସେ ଫୋନ୍ ନମ୍ବରକୁ ଧରିକି ପୁଲିସ ଆଗେ ଚାଲିଲା। ଯେଉଁ ଲୋକର ମୋବାଇଲ ନମ୍ବର ଥିଲା, ସେ ଲୋକକୁ କଣ୍ଟାକ୍ଟ କରାହେଲା, ତାକୁ ରାଉଣ୍ଡ ଅପ୍ କରାହେଲା, ତାକୁ ପଚରା ହେଲା ଯେ ତୁମେ ଏହାକୁ ଛାଡ଼ିକି ଯାଇଥିଲୁ କି? ସେ ଲୋକ ତା ଭିତରେ ଅନଭିଜ୍ଞ ଥିଲେ। ଏହା ଛଡ଼ା ଆମେ ତାକୁ ଦେଖାଇଲୁ ଯେ ଏ ଲୋକ ଥିଲା କି ଯେ ତୁମକୁ ଛାଣିଥିଲା? ସେ ହଁ କଲା। ତାପରେ ଜଣେ আমার जो ଆଇଓ ମାନସ, ତାର ତ୍ୱରିତ ବୁଦ୍ଧିର ଆକ୍ଚୁଆଲି ଏଟା ହେଲା ଯେଉଁଠି ନିର୍ଦ୍ଦୋଷ ଲୋକ ତା ଭିତରେ ଏଇ ପରିସରଭୁକ୍ତ ହେଇନାହିଁ, ସେ ଆଉ ଜଣେ ଫଟୋ ଦେଖାଇକି ଆଉ ଜଣେ କହିଲା ପ୍ଲେନ୍ କ୍ଲାଥରେ ପୁଲିସ ଲୋକକୁ ଏଇ ଥିଲା କି? ତ ସେ ତାକୁ ବି ହଁ କହିଲା। ଯାହାକୁ ପଚରା ହେଲା, ସମସ୍ତଙ୍କୁ ହଁ କହିଲା। ସେତେବେଳେ ଆମେ ଜାଣିଗଲୁ ଯେ ବୋଧେ ସେ ଜାଣିପାରୁନାହିଁ। ତ ଆମେ ସେ ଲିଡ଼୍ଟା ଯେଉଁ ଆମକୁ ମିଳିଥିଲା, ସେ ଲିଡ଼୍ଟା କ୍ଲୋଜ୍ ହେଇଗଲା। ପୁଣି ଅଲଗା ଲିଡ଼୍ରେ କାମ କରିବାଟା ଆରମ୍ଭ କରାହେଲା, ପାଖାପାଖି ସିସିଟିଭି ଇତ୍ୟାଦି ଏବଂ ମ୍ୟାନୁଆଲ୍ ଇନଫର୍ମେସନ୍ ଇଣ୍ଟେଲିଜେନ୍ସ।
ଏହାଦ୍ୱାରା असर्टेन ହେଲା ଯେ ଗୋଟେ ଅଟୋ ତାକୁ ଛାଡ଼ିଥିଲା, କେହି ତାକୁ ଏକମ୍ପାନୀ କରିନଥିଲା। ଅଟୋ ନମ୍ବର ଇତ୍ୟାଦି असर्टेन करके ତାକୁ ଖୋଜ के ବାହାର କରାହେଲା। ତାପରେ ତାକୁ ରେପିଡୋରୁ ବୁକ୍ କରାହେଇଥିଲା। ରେପିଡୋ ତାପରେ କିଏ ବୁକ୍ କରିଥିଲା, ଏହାର ରେକର୍ଡ଼ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା, ଯେଉଁ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀ ସାଗର ଏରିଆରେ ରେଡ୍ କଲା ପରେ ତିନି ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି।
ତେବେ ଆପଣ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ଅଭିଯୁକ୍ତଙ୍କୁ ଧରିବା ପାଇଁ କମିଶନରେଟ ପୋଲିସର ଖୋଲତାଡ଼ ଜାରି ରହିଛି।
ଫ୍ରଣ୍ଟ ଘର ହେଉଛି ବି 324, ମ୍ୟାନ୍ ଅଫ୍ ବେଙ୍ଗଲି। ଆଉ ତା ନାଁଟା, ଭଲ ନାଁଟା ମନେ ପଡ଼ୁନି, ସଞ୍ଜୀବ ଦାସ। ତାଙ୍କ ବାପା ମା, ତାଙ୍କ ସ୍ତ୍ରୀ, ତାଙ୍କର ଅବିଆଡ଼ିଆ ଭଉଣୀ, ସମସ୍ତଙ୍କ ଜ୍ଞାତସାର ଭିତରେ ଆନୁମାନିକ 5 ବର୍ଷ ହେବ ବିଭିନ୍ନ ଟାଇପ୍ର ଝିଅ, 5, 15 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକ, 5 ବର୍ଷ 15 ବର୍ଷରୁ ପୁଅ ପିଲା, ଏଠି ଦୈନନ୍ଦିନ 20-30 ପୁଅ ଝିଅ ଯିବା ଆସିବା ଯାତାୟାତ କରନ୍ତି। ଏ ବାବଦରେ ତାଙ୍କୁ ଅନେକ ଥର ପଚାରିବାରେ ସିଏ ଏଣ୍ଟାୟାର କଲୋନୀରୁ, ଯେହେତୁ ଆଜ୍ଞା ଏଠି ଆମେ 12 ଡିଷ୍ଟ୍ରିକ୍ଟରୁ ବା 22 ଡିଷ୍ଟ୍ରିକ୍ଟରୁ ଜଣେ ଜଣେ ସବୁ ଅଛୁ, ସେ ଜଣ ଜଣଙ୍କ ନାଁରେ ଯେଉଁ ତାଙ୍କ ସ୍ତ୍ରୀଙ୍କ ଦ୍ୱାରା ଏଫଆଇଆର୍ ଦେବେ, ତେଣୁ ସେଠି କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ। ଏଫଆଇଆର୍ ଦିଅନ୍ତି ଯେ ମୋ ସ୍ତ୍ରୀ କି ଖରାପ ବ୍ୟବହାର କଲେ। ତେଣୁ ଏମିତି ସମସ୍ତଙ୍କୁ ଡରେଇକି ଚମକେଇକି ରଖିଥିଲେ। ଯାହା ହଉ, ଆଜି ଗୋଟେ ସୌଭାଗ୍ୟର ଦିନ, ଆଜି ଗୋଟେ ଭଲ ଦିନ ଯେ ମିଡ଼ିଆ ବନ୍ଧୁ ବା ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ଭଗବାନ ତାଙ୍କର ମଙ୍ଗଳ ବି କରନ୍ତୁ। ଏବଂ ପୋଲିସକି ବାରମ୍ବାର କୁହାଯାଇଛି, ପୋଲିସ ସଫିସିଏଣ୍ଟ ଏଭିଡେନ୍ସ ନ ପାଇକିରି ବାହାନା ଦେଇଦିଅନ୍ତି। ଏବେ ଏକଦମ ସମ୍ପୂର୍ଣ୍ଣ ସତ କଥା ଆଜ୍ଞା, ସବୁଦିନ ସେ ଭାଷାରେ କହିହେବନି। ସମସ୍ତେ ଝିଅ ବୋହୂ ନେଇ ଘର କରିଛନ୍ତି। 5 ବର୍ଷର ପିଲାକୁ ପଚାରିଲେ ସେ ବି କହିବ। ଯଦି ଆପଣମାନଙ୍କ ଭିତରୁ ଜଣିଏ ବି କିଏ ଟିକେ କମେଇ ଦମେଇ ରହିବେ, ଆପଣମାନେ ବି ଜାଣିପାରିବେ। ସେକ୍ସ ରାକେଟ ଚାଲିଥିଲା, 5 ବର୍ଷ ହେଇଗଲା ରୀତିମତ। ପୋଲିସ କି ଆମେ ଆସନ୍ତି ପୋଲିସ, ଆମ କହିବା ଅନୁସାରେ ପୋଲିସ ଆସିଚିନି। ପୋଲିସ କି କିଛି ନା କିଛି ବାହାନା ଦେଇ, ଚିରା ଗଞ୍ଜି ପିନ୍ଧି, ଚିରା ଲୁଙ୍ଗି ପିନ୍ଧି, ମ୍ୟାନ୍ ଅଫ୍ କୋଟିପତି ଓନରଙ୍କର ଏଇଭଳି ମୁଁ ଭୁବନେଶ୍ୱରରେ ଭାବୁଛି ବୋଧେ ପାଞ୍ଚ ଛଅଟା ଘର ଅଛି।
ମହିଳା କଂଗ୍ରେସର ଏକ ପ୍ରତିନିଧି ଦଳ ଆଜି ଅପରାହ୍ନରେ କ୍ୟାପିଟାଲ ହସ୍ପିଟାଲ ଗସ୍ତ କରିଥିଲେ ମଧ୍ୟ ପୀଡ଼ିତାଙ୍କୁ ଭେଟିବାକୁ ସୁଯୋଗ ଦିଆଯାଇନଥିଲା। ଏଠି ସେଭଳି କେହି ମହିଳା ବା ନାବାଳିକା ନଥିବା କଥା କହି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଫାଙ୍କି ଦେଇଥିଲେ ଏବଂ ପୀଡ଼ିତାକୁ ଭେଟିବାକୁ ଦେଇନଥିବା କଥା କହିଥିଲେ। Bureau report, UBC Odia.